ଆକାଶରେ ଦେଖନ୍ତୁ, ପୁରା ଅନ୍ଧାରିଆ କରିକି ରଖିଛି, କେମିତି ଥୋଳା ଥୋଳା ହେଇକି ବାଦଲ ଭାସୁଛି ଦେଖନ୍ତୁ ଏଇପଟ। ହ୍ୟାଲୋ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ବର୍ଷାଟି ଆରମ୍ଭ ହେଇଗଲା। ଦେଖନ୍ତୁ, ପୁଣି ବର୍ଷାଟି ଆରମ୍ଭ ହେଇଗଲା। ଆଉ ଚାରିଆଡ଼େ ଦେଖନ୍ତୁ, ପୁରା ଏକଦମ ବାଦଲିଆ କରିକି ପୁରା ଅନ୍ଧାରିଆ କରିକି ରଖିଛି। ଆଉ ଏପଟ ଦେଖନ୍ତୁ, ଏମିତି କିଛି ସିନ୍। ତ ଦେଖନ୍ତୁ, ଏପଟ ପଡ଼ିଆର ପୁରା ପାଣିଟା ବର୍ତ୍ତମାନ ପଡ଼ିଆର ଡ୍ରାଏ ହେଇଯାଇଛି ନା, ଆଉ ଯଦି ବର୍ଷାଟା ହେଇଯାଉଛି ପୁଣି ଦେଖିବେ ପୁଣି ପଡ଼ିଆଟା ଭର୍ତ୍ତି ହେଇଯିବ। ଆଉ ସେପଟେ ଆମର ବନ୍ଧା ହେଇଛନ୍ତି ଗାଈ ବାଛୁରୀ, ମା ଝିଅ କି ବନ୍ଧା ହେଇଛନ୍ତି। ଆଉ ପୁଣି ଦେଖନ୍ତୁ, ଏପଟ ପୁରା ଅନ୍ଧାରିଆ କରିକି ପୁରା ଏକଦମ କଳା କରି ପକେଇଲାଣି। ଭାଇ ସାହେବ, 3 ଦିନ ହେଲାଣି ଲଗାତାର ବର୍ଷା ଏମିତି ଲାଗି ରହିଛି। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା କହି ଆଣିଆ, ବର୍ଷାଟା ହେଇଗଲା ପୁଣି ଓଦା ହେଇଯିବ। ହଁ, ତ ଦେଖନ୍ତୁ, ବର୍ତ୍ତମାନ ଏପଟ ରୋଷେଇ ଚାଲିଛି। ଏଠି ରୋଷେଇ ମାନେ ଦୋକାନ ପାଇଁ ଆଳୁ ବସିଛି। ଆଉ ଏପଟ ଦେଖନ୍ତୁ କେମିତି ବର୍ଷାଟି ଆରମ୍ଭ ହେଇଗଲା ପୁଣି। ତ ପୁଣି ଭାଇ ବର୍ଷାଟି ଆରମ୍ଭ ହେଇଗଲା। ବର୍ଷା ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ବର୍ତ୍ତମାନ କ'ଣ ଅସୁବିଧା ହେଉଛି କି ଯେଉଁ ଗାଈ ଗୋରୁଗୁଡ଼ା ଅଛନ୍ତି ସେମାନଙ୍କର ଖାଇବା ପାଇଁ ଅସୁବିଧା ହେଉଛି। କାହିଁକିନା ବର୍ତ୍ତମାନ ଛଡ଼ା ହେଇପାରୁନାହିଁ, ତ ବନ୍ଧା ହେଇକି ରହୁଛନ୍ତି। କାହିଁକିନା ବର୍ତ୍ତମାନ ବିଲର ଚାଷ ଚାଲିଛି, ଆଉ କାହା ବିଲକୁ ପଶିଯିବେ ସେମାନେ, ରୁଆ ପୋତା କରିଛନ୍ତି, ସେମାନେ ରାଗିବେ ନା, ତେଣୁକରି ବାନ୍ଧିକି ରଖିବାକୁ ପଡ଼ୁଛି। ତାପରେ ପଡ଼ିଆର ଯେଉଁ ଅଛି ଗୋରୁ ଗାଈ ଗୁଡ଼ା ଯେତିକି ଗାଁ ସାରା ବନ୍ଧା ହେଉଛି, ସେ କ'ଣ ହେଇଛି ନା ସବୁ ଖାଇକି ଟୁଙ୍କି ସାରିଲେଣି, ଆଉ ତ ସେମିତି ଘାସ ନାହିଁ, ସେ କୁଟା ଖାଇ ଖାଇକା ରହୁଛନ୍ତି। ତ ଏମିତି ପୁଣି ଦେଖନ୍ତୁ ବର୍ଷାଟି ଆରମ୍ଭ ହେଇଗଲା। ଟିକେ ନେଇଯାଅ ବାଛୁରୀଟା, ନେଇଯାଅ, ଓଦା ହେଇଗଲା। ସେ ଖାଲି ଛାଟି ପେଟି ହେଲାଣି ବର୍ଷାରେ ଟିକେ ଓଦା ହେଇକି। ଦୁବୁଲି, ଏ ଉପରିଆ ବର୍ଷା ଟିକେ ହେଉଛି, ବାବା କେମିତି ଡିଆଁ ମାରି ମାରି ଯାଉଛି ଦେଖନ୍ତୁ। ତ ଏଇଠି ବନ୍ଧା ହେଲା। ବାବାରେ କେମିତି ଡେଉଁଛୁ ଲୋ ଦୁବୁଲି, ବାବା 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 କେମିତି ଡେଉଁଛି। ତ ଏମିତି ଦେଖନ୍ତୁ କିଛି ସିନ୍। ଆଉ ସେଠି କାଠ ଗୁଡ଼ା ରହିଛି, ପୁରା ଏକଦମ ସିଏ ଓଦା ହେଇଗଲାଣି, କାହିଁକିନା ସେଗୁଡ଼ା ଜଳା ହେବା ପାଇଁ ରହିଛି, ସବୁ ଓଦା ହେଇଗଲାଣି। ତ ଏମିତି କିଛି ଭାଇ। ଆଉ ସେଠି ତ ଦୋକାନ ପାଇଁ ଆମର ବସିଛି, ଆଳୁ ସିଝୁଛି। ଆଉ ତାପରେ କାହିଁକିନା 2 ଦିନ ହେଲାଣି ବର୍ଷା ଲଗାତାର ଝଡ଼ି ଲାଗି ରହିଛି ନା, ତ ମୁଁ ଦୋକାନ ବି 2 ଦିନ ହେଲାଣି ଖୋଲି ପାରୁନି। ତ ଇଏ ଖାଲି ଡେଇଁ ବୁଲୁଛି। ଦେଖୁଛନ୍ତି ପାହାଡ଼ଟିକୁ ଅନ୍ଧାରିଆ କରି ରଖିଛି, ପାହାଡ଼ଟିକୁ ବର୍ଷା ପୁରା ଅନ୍ଧାରିଆ କରି ରଖିଛି। ଆଉ ଏପଟେ ଦେଖନ୍ତୁ ପୁରା ପୁଣି ଖରା ହେଇଗଲାଣି, ସାଙ୍ଗେ ସାଙ୍ଗେ ବର୍ଷା ସାଙ୍ଗେ ସାଙ୍ଗେ ଖରା। ଆଉ ଏଠି ରହିଛି ଆମର ଦୁବୁଲି। ଦୁବୁଲି, ତୁ କ'ଣ ଡେଇଁ ବୁଲୁଛୁ କିଲୋ? ହଁ, ଡେଇଁ ବୁଲୁଛୁ କ'ଣ? ଡେଇଁ ବୁଲୁଛୁ କ'ଣ ଦୁବୁଲି? ଏ ଦୁବୁଲି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ପୁଣି ଖରା ଦେଲାଣି। ତ ବର୍ତ୍ତମାନ ତ ସମୟ ହେଲା 12ଟା। ଆଉ ଏଇପଟେ ଦେଖନ୍ତୁ ପୁରା ପାହାଡ଼ଟିକୁ ପୁରା ଅନ୍ଧାର କରି ରଖିଛି, କିନ୍ତୁ ଏପଟ ଖରା ହେଉଛି, ଏପଟ ଅନ୍ଧାରିଆ କରି ରଖିଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଉ ବର୍ତ୍ତମାନ କ'ଣ କି ଆଉ ଦୋକାନ ପାଇଁ କିଛି ପିଆଜ କାଟିବି, କାହିଁକିନା ପିଆଜ ଅଣା ହେଇଛି, ଦୋକାନ ପାଇଁ କିଛି ପିଆଜ କଟା ହେବ, ଆଉ ତାପରେ ଗାଧୁଆ ପାଧୁଆ ହେବ। ତ ପୁରା ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଏମାନେ ସ୍କୁଲ ଫେରିଲେଣି। ଏମିତି କିଛି ଆମର ଗାଁର ରାସ୍ତା ମେନ୍ ଗାଁକୁ ଯାଇଛି, ଏଇଠି ଏମିତି କିଛି ରାସ୍ତା ଅଛି, ତ ଦେଖନ୍ତୁ। ଆଉ ଏପଟ ରହିଲା ବଜାର। ଆଉ ଆମ ସାଙ୍ଗରେ ବର୍ତ୍ତମାନ ବାଇଧର ଅଛି। ବାଇଧର ତା ଦେହଟା ଟିକେ ଭଲ ନାହିଁ, ତ ତାକୁ ଟିକେ ଥଣ୍ଡା ହେଇଯାଇଛି, ଆଉ ସେ ତେବେ ବି ତାଙ୍କ ସେଣ୍ଟରକୁ ଆସିଛି। ଆଉ ଏଇଠି ଦେଖନ୍ତୁ ତାଙ୍କ ସେଣ୍ଟର ରହିଛି, ଏଇଟା ହେଲା ତାଙ୍କର ସେଣ୍ଟର। ଆଉ ଦେଖୁଛ ନା, ଏଇଟା ହେଉଛି ତାଙ୍କର ସେଣ୍ଟର। ଆଉ ଏମିତି ପଡ଼ିଆର କିଛି ସିନ୍ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ବାଇଧର ସେଣ୍ଟର। ଆଉ ବାଇଧର ତା ଦେହଟା ଟିକେ ଖରାପ ଅଛି ବର୍ତ୍ତମାନ, ତାକୁ ଥଣ୍ଡା ଆଉ ଜ୍ୱର ହେଇଯାଇଛି, ଆଉ କାଲି ମେଡ଼ିସିନ ଅଣା ହେଇଥିଲା। ଆଉ ଇଏ ରହିଲା ଆମର କମଳା ମା। ଆଉ ଛୁଆମାନେ ଆଜି ଖାଇସାରିଲେଣି। ଦେଖନ୍ତୁ ସେଣ୍ଟରର କେମିତି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ସେଣ୍ଟର ଏଇଟା। ଏଇଟା ଆମର ବାଇଧର ବି ସେଣ୍ଟର। ଆଉ ବାଇଧର କାନ୍ଦୁଥିଲା, ବର୍ତ୍ତମାନ ଟିକେ କାନ୍ଦୁଥିଲା, ତା ଦେହଟା ଟିକେ ଭଲ ନାହିଁ ତ, ଥଣ୍ଡା ଟିକେ ଜ୍ୱର ହେଇଯାଇଛି। ଆଉ ଇଏ ହେଲା ଗଙ୍ଗା ଯମୁନା। ଆଉ ଏମିତି କିଛି ଦେଖନ୍ତୁ ସିନ୍। ଆଉ ବର୍ତ୍ତମାନ ଛୁଆ ସ୍କୁଲ ଛୁଟି ହେଇକି ଆସିଲେଣି ନା ଯାଉଛନ୍ତି? ଛୁଟି ହେଇକି ଆସିଲେଣି ବୋଧେ।
ତୁମେ ଛୁଆ ଏ ଛୁଟି ହେଇକି ଆସିଲ ନା ସ୍କୁଲ ଯାଉଛ? କାହିଁକି ଏତେ ଶୀଘ୍ର ଆଜି? ଆଜି କି ବାର କି? ଆଜି ଶୁକ୍ରବାର ପା। ତ ଆଜି ଶୀଘ୍ର ଶୀଘ୍ର ଛୁଆ ଛୁଟି ହେଇକି ପଳେଇଲେଣି। ଏ କୁନି କୁନି ପିଲାମାନେ ଖାଇସାରିଲେଣି? ତୁମେ ଖାଇସାରିଲଣି? ଖାଇସାରିଲଣି? ଖାଇସାରିଲଣି ତୁମେ? ଏଠି କାହିଁ ମାଡ଼ଗୋଳ ଲାଗୁଛ? ତ ଟିକେ ବାଇଧର ଦେହଟା ଭଲ ନାହିଁ, ତ ସେ ସେଇଥିପାଇଁ ଟିକେ କାନ୍ଦି ପକାଉଛି। ଔଷଧ ଖାଇଥିଲି ନା ବାଇଧର? ମେଡ଼ିସିନ ଖାଇଥିଲୁ? ମେଡ଼ିସିନ ଖାଇ ଦେଇଥିଲୁ? ତ ତାକୁ ମୁଁ କହିଥିଲି ଛାଡ଼ିବେନି, ସେ ଆଜି ଛାଡ଼ି ଦେଇଛନ୍ତି ପୁଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ପିଆଜ କାଟିବା ପାଇଁ ବସିଥିଲି ଆଉ ବର୍ଷା କେମିତି ପୁରା ଢାଳି ଦେଉଛି, ତ ପୁରା ନାଦି ଦେଉଛି ବର୍ଷାଟା ବର୍ତ୍ତମାନ ପାଇଁ। ଆଉ ସେପଟ ତ ରୋଷେଇ ଚାଲିଛି, ସେଠି ପାଣି ବି ଗଳୁଛି। ଯେଉଁ ଆମର ଜରିରେ ପକେଇଥିଲୁ, କାହିଁକିନା ଏଠି ତ ଚାଳିଆଟେ ଥିଲା, ସେ ଚାଳିଆଟାକୁ ଭାଙ୍ଗି ଦିଆହେଇଛି। ଆଉ ସେଠି ଜରିଟେ ପକେଇଥିଲୁ, ସେ ଜରିର ପୁରା ଏକଦମ ପାଣି ଗଳିକି ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ଏପଟ ଦେଖନ୍ତୁ, ପୁରା ବର୍ଷାଟା କେମିତି ଢାଳି ଦେଉଛି। ଏତିକି ଦୋକାନ ପାଇଁ ପିଆଜ ମୁଁ କାଟି ସାରିଲିଣି ଆଉ ସେପଟ ଆଳୁ ଛଡ଼ା ଚାଲିଛି ଦେଖନ୍ତୁ। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆମେ ଗାଧା ଗୁଧି କରିବା। ଠିକ୍ 3ଟା ସୁଦ୍ଧା ଆମେ ଦୋକାନକୁ ପଳେଇବା, କାହିଁକିନା ଆଜି ଟିକେ ବର୍ଷା ପାଗ କରିଛି, ବେଣୁସୁ ବେଣୁସୁ ପଳେଇବା। ଆଉ 2 ଦିନ ହେଲା ଦୋକାନ ଖୋଲା ହେଇନି। ତ ଆମର ବର୍ତ୍ତମାନ ଦୋକାନର ଆଇଟମ୍ କ'ଣ ହେଉଛି ନା ବରା, ପିଆଜି, ଆଳୁଚପ ଆଉ ଗୋଟେ ହେଲା ପକୁଡ଼ି। ଏ ତିନିଟା ଚାରିଟା ଆଇଟମ୍ ଚାଲିଛି। ଆଉ କାହିଁକିନା ଆମର ଛୋଟିଆ ମାର୍କେଟ, ଲୋକାଲ ବଜାର, ଗାଁ ଗାଉଁଲି ମାର୍କେଟ, ତ ତେଣୁ ଆମର ଉପରଓଳି ମାନେ ସନ୍ଧ୍ୟାବେଳଟା ଟିକେ ଅଧିକ ଲୋକ ଭିଡ଼ ହୁଅନ୍ତି, ଟିକେ ବେପାର ଅଧିକ ହୁଏ। ଆଉ ଦେଖନ୍ତୁ, ସେପଟ ଆଳୁ ଛଡ଼ା ଚାଲିଛି। ଆଉ ପାଗ ବି ପରିବର୍ତ୍ତନ ହେଇଗଲାଣି, ଖରା ବି ଦେଲାଣି। ଦେଖନ୍ତୁ, ଆକାଶ କିନ୍ତୁ ବାଦଲିଆ କରି ରଖିଛି। ବର୍ତ୍ତମାନ ଟିକେ ଆମ ଧୁବୁଲିକି ପଡ଼ିଆର ଛାଡ଼ିଦେବା, ଦେଖିବା କେମିତି ଡିଆଁ ମାରୁଛି, ଦେଖିବା ଧାଉଁଛି କି ନାହିଁ। ତ ବର୍ତ୍ତମାନ ଆମେ ଧୁବୁଲିକି ଛାଡ଼ିଦେବା ଟିକେ। ଧୁବୁଲି, ଚାଲ ଦେଖିବା, ପଡ଼ିଆରେ ଧାଇଁକି ଆସିବୁ, ଚାଲ। ସେ ଦେଖନ୍ତୁ, ପୁରା ଧାଇଁବା ଆରମ୍ଭ କରିଦେଲାଣି। ତାକୁ ଖୋଲିଦେବା ଟିକେ। ର ର ର ର ର ର ର ଲୋ, ର ର ର ର। ପୁରା ଧାଉଁଛୁ କ'ଣ ଏତେ ଜୋରେ? ଟିକେ ର, ଟିକେ ର। ଆଉ ଏଠି ତା ମା ଅଛି। ଆଉ ଧୁବୁଲି ଖାଲି ଛାଟି ପିଟି ହେଉଛି ଧାଇଁବ ବୋଲି। ର, ମୁଁ ଟିକେ ଫିଟେଇ ଦିଏ ତାକୁ। ଏଠିକା, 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 ଏଠିକା। ତାକୁ ଟିକେ ଫିଟେଇ ଦେବା। ରହ ଟିକେ, ମୁଁ ଟିକେ ଫିଟେଇ ଦିଏ ତୋତେ, ତାପରେ ତୁ ତ ଧାଁ, କିଛି କଥା ନାହିଁ, ଯା ଧାଁ। ଏ ଧାଇଁଲା, କାଦୁଅ ହେବ, କାଦୋଇକା ହେବ କ'ଣ ନା ତା ମା କତିରେ ଯାଇକି ଖାଇଲେଣି ଧୁବୁଲି। ତ ମୁଁ ଭାବୁଛି ଆଜି ଶୁକ୍ରବାର, କିନ୍ତୁ ଆଜି ମୋର ମନେ ନାହିଁ ଆଜି ଶନିବାର। ତ ସେଇଥିପାଇଁ ଆଜି ପୁରା ସାଧା ଆଉ ଶୁଖିଲା ଭାତକୁ ଆଳୁ ଭଜା ହେଇଛି। ତାପରେ ଆଳୁ ସୋରିଷ ତେଲ ପକେଇକି ପୁରା ଏକଦମ ଆଳୁ ଭର୍ତ୍ତା ହେଇଗଲା। ତ ଇଏ ହେଲା ଆଜିର ଖାଇବା। ତ ଆଜି ପୁରା ଏକଦମ ସାଧା ସୂକ୍ଷ୍ମ ଖାଦ୍ୟ, କିନ୍ତୁ ଭାତଟା ଟିକେ ଶୁଖିଲା ହେଇଗଲା। ଆଉ ଆଇଟମଟା ବି ଦେଖନ୍ତୁ, ଟିକେ ପୁରା ଏକଦମ ଶୁଖିଲା ଆଉ ଭଜା ଭଜା ହେଇଗଲା, ଆଉ ଟିକେ ଦଳା ଦଳି ହେଇକି ଶୁଖିଲା ଶୁଖିଲା। ଆଉ ସେଠି ତାର ଦେଖନ୍ତୁ, ସେ ତାର ଖାଉଛି ଏପଟେ। ତାର ଗୋଟେ ଜାଗାରେ ଘିନି ଆସିছে ସବୁ ଭାତ ଆଉ ଆଳୁ ଫାଳୁ ଭଜା ସବୁ ଗୋଟେ ଜାଗାରେ ଆଣି ଆସିକି ପୁରା ଏକଦମ ତାର ଚକୁଟି ଦେଇକି ତାର ଖାଇଦେଉଛି। ଆଳୁ ଭର୍ତ୍ତାର ଟିକେ ସୋରିଷ ତେଲ ପିଆଜ ପଡ଼ିଗଲେ ତାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ବାଇଧର ଏଠି ସାଇକେଲ ବୁଲୁଛି ଦେଖ। ଏ ବାଇଧର ଦେହ ଖରାପ ହେଇଥିଲା, ଭଲ ହେଇଗଲା ନା? ଜ୍ୱର ଛାଡ଼ିଗଲାଣି? ଜ୍ୱର ଛାଡ଼ି ଯାଇଛି? ଜ୍ୱର ଛାଡ଼ି ଯାଇଛି ନା? ଜ୍ୱର ଛାଡ଼ି ଯାଇଛି। ତ ବାଇଧର ଦେହ ପୁରା ଜ୍ୱର ଛାଡ଼ିଥିଲା ପୁରା ଏକଦମ, ଆଉ ଟିକେ ବର୍ତ୍ତମାନ କମିଯାଇଛି ମେଡ଼ିସିନ ଖାଇଲା ପରେ। ହଁ ବାଇଧର, ଜ୍ୱର ଛାଡ଼ି ଯାଇଛି ତ? ଜ୍ୱର ଛାଡ଼ି ଯାଇଛି ବାଇଧରର, ଟିକେ ଲାଗେ କମିଯାଇଛି ଜ୍ୱର। ତ ଦେଖନ୍ତୁ, ବାଇଧର ସାଇକେଲ ଭାରି ସାଇକେଲ ବସିବା ପାଇଁ ଚାହୁଁଛି। ଆଉ ବାଇକ୍ ହେଲେ ତ ଆହୁରି ଓହ୍ଲେଇବିନି ବାଇକ୍ରୁ। ପାଗଟା ପୁରା ପରିବର୍ତ୍ତନ କରିଦେଇଛି। ଆଉ ବର୍ତ୍ତମାନ ଆକାଶ କେଉଁ ଜାଗାର ବାଦଲ ଅଛି, କେଉଁ ଜାଗାର ପୁରା ଫାଙ୍କା ଅଛି, ଏମିତି କରିକି ରଖିଛି। ଆଉ ତ ବର୍ତ୍ତମାନ ମୋତି ଆମର ଏଠି ଶୋଇଛି। ମୋତି ତାର କୁଆଡ଼େ ଯାଇଥିଲା କେଣେ, ସକାଳୁ ଉଠିକି ପଳେଇଥିଲା। ତ ବର୍ତ୍ତମାନ ଆସିକି ସେ ଶୋଇଯାଇଛି ଆରାମରେ ଖାଇଦେଇକି। ମୋତେ ସେ ଡାକିନେବି, ବର୍ତ୍ତମାନ ମୋତେ ଶୁଣୁନି। ଆଉ ଇଏ ତ ରହିଲା ହଲା, ହଲା ତାର ରହୁଛି ସବୁବେଳେ ଜଗିକି ଘର। ଆଉ ସେପଟ ଦେଖିବା କ'ଣ ଚାଲିଛି ବର୍ତ୍ତମାନ। କ'ଣ କି ଆଳୁ କଷା ଚାଲିଛି ଦୋକାନ ପାଇଁ ଯେଉଁ ଆଳୁ କଷା ତିଆରି ହେଉଛି। ଆଉ ବର୍ତ୍ତମାନ ଯିବା, ଯାଇକି ଆଗେ ଗାଈଟାକୁ ଆଣିବା, ବାଛୁରୀଟାକୁ ଆଣିବା। ତାକୁ ବର୍ତ୍ତମାନ ପିଇତେ ଦିଆହେବ, କାହିଁକିନା ସେ ପିଇବେ। ପିଇଲା ପରେ ତାକୁ କୁଟା ତ ଦେଇଦେବା, ଆଉ ଘାସ ତ ନାହିଁ, କୁଟା ଦେଇକି ତାକୁ ରଖିବା। ତ ଏଠି ରହିଲା ଧୁବୁଲି। ଆଉ ବର୍ତ୍ତମାନ ଆଳୁ କଷା ତିଆରି ହେଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଆଳୁ କଷା ତିଆରି ଚାଲିଛି। ଇଏ ହେଲା ଆଳୁ, ଆଳୁ ଦମ ହେବ, ଆଳୁ କଷା ତ ନୁହେଁ, ଆଳୁ ଦମ ହେବ। ତ ଏମିତି କିଛି ଚାଲିଛି କାମ। ଆଉ ତ ଆମେ ପ୍ରଥମେ ଯିବା, ଆଗ ଗାଈଟାକୁ ଆଣି ଆସିବା। ତାପରେ ଗାଈ ପାଇଁ କ'ଣ ଟିକେ ପାଣି ଫାଣି ତୋରାଣି ରେଡ଼ି କରିଦେଲେ ନା? ତୋରାଣି ପୁରାଣି ନାହିଁ, ସେ ପୁଣି ପିଇବେ କ'ଣ ତୋରାଣି ନହେଲେ? ଆଉ ଚୋକଡ଼ ମେନ୍ କଥା, ଚୋକଡ଼ ମୁଁ ଆଣେ ଗାଈକି ଦିଏ, ଚୋକଡ଼ ମୁଁ ଆଣିବା ପାଇଁ ଭୁଲି ଯାଇଛି। ତ ଆଜି ରାତି ସନ୍ଧ୍ୟାବେଳକୁ ଆସିଲା ବେଳକୁ ଚୋକଡ଼ ଆଣିବାକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ଏ ଛୋଟିଆ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆଗାମୀ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବା। ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଆଗାମୀ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ନମସ୍କାର,